ବହୁଚର୍ଚ୍ଚିତ ଶୁଭମିତ୍ରା ହତ୍ୟା ଘଟଣା, ଅଭିଯୁକ୍ତ ଦୀପକ ରାଉତକୁ ରିମାଣ୍ଡରେ ନେଲା ପୋଲିସ। ଦିନିକିଆ ରିମାଣ୍ଡରେ ନେଲା ଖୁଣ୍ଟୁଣି ଥାନା ପୋଲିସ। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ମର୍ଡର କେସ୍ ନେଇ ଖୋଳତାଡ଼ କରାଯିବ। ଦୁର୍ଘଟଣା ନୁହେଁ, ବରଂ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ମୃତ୍ୟୁ ନେଇ ବଡ଼ ଖୁଲାସା ହୋଇପାରେ। ଆବଶ୍ୟକ ସ୍ଥଳେ ଦୀପକର ଲାଇ ଡିଟେକ୍ସନ ଟେଷ୍ଟ ବି ହୋଇପାରେ। ଶୁଭମିତ୍ରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି ଦୀପକ। 2022 ମସିହା ମାର୍ଚ୍ଚ ମାସ 17 ତାରିଖରେ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ କାର୍ ଯୋଗେ ଢେଙ୍କାନାଳରୁ ଭୁବନେଶ୍ୱର ଆସୁଥିବା ବେଳେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକିଶୋରପୁରଠାରେ ତାଙ୍କର ଦୁର୍ଘଟଣା ନେଇ ପୋଲିସ ଆଗରେ କହିଥିଲା ଦୀପକ। କିନ୍ତୁ ପରେ ଅପର୍ଣ୍ଣାଙ୍କ ମୃତ୍ୟୁ ହତ୍ୟାଜନିତ ବୋଲି ଅଭିଯୋଗ କରିଥିଲେ ପରିବାର ଲୋକେ, ଯାହାକୁ ନେଇ ପରେ ତତ୍କାଳୀନ ତଦନ୍ତକାରୀ ଅଧିକାରୀ ଆଇଆଇସିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା ଏବଂ ସେଇ ଘଟଣାକୁ ନେଇ ହୁଏତ ବଡ଼ ଖୁଲାସା ହେଇପାରେ। ଗୋଟିଏ ଦିନ ରିମାଣ୍ଡରେ ଯେହେତୁ ଦୀପକ ରହିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଗୋଟିଏ ଦିନ ଭିତରେ ସେଇ ସତ ଉଗାରିବାକୁ ପୋଲିସ ଚେଷ୍ଟା କରିବ, ଯେଉଁ ରହସ୍ୟ ଉପରେ ଏବେ ବି ପରଦା ରହିଛି। ଅପର୍ଣ୍ଣାଙ୍କ ମୃତ୍ୟୁ ପ୍ରକୃତରେ ଯେଉଁ ଦୁର୍ଘଟଣା ଘଟିଲା, ସେଦିନ କେଉଁ ପରିସ୍ଥିତିରେ ଘଟିଲା? ଯେଉଁ କଥା ପରିବାର ଲୋକେ କହୁଛନ୍ତି, ଏ ଦୁର୍ଘଟଣା ନୁହେଁ, ଅପର୍ଣ୍ଣାଙ୍କୁ ହତ୍ୟା କରାଯାଇଛି ଏବଂ ଯଦି ହତ୍ୟା କରାଯାଇଛି ତାହେଲେ ଦୀପକଙ୍କର କିଭଳି ଭାବେ ହାତ ଏଥିରେ ରହିଥିଲା, ଇଏ ସବୁ ଉପରେ ଗୋଟେ ବଡ଼ ଖୁଲାସା ହେଇପାରେ, ପରଦା ଉଠିପାରେ ଇଏ ଗୋଟିଏ ଦିନ ରିମାଣ୍ଡ ଭିତରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଶୁଭମିତ୍ରାଙ୍କର ମୃତ୍ୟୁ ଘଟି ସାରିଲା, ତା ପରବର୍ତ୍ତୀ ସମୟରେ ଅପର୍ଣ୍ଣାଙ୍କ ପରିବାର ଲୋକେ ସାମ୍ନାକୁ ଆସିଲେ କି ଏଭଳି ଗୋଟେ ଘଟଣା ଘଟିଥିଲା, ଯେତେବେଳେ ତାଙ୍କ ପ୍ରଥମ ପତ୍ନୀଙ୍କର ମୃତ୍ୟୁ ଘଟିଥିଲା, ତାପରେ ଶୁଭମିତ୍ରାଙ୍କ ହତ୍ୟା। ତ ଇଏ ସବୁକୁ ନେଇ ଦୀପକଙ୍କ ପାଇଁ ଅଡୁଆ ଆହୁରି ବଢୁଛି। ଗୋଟିଏ ଦିନ ରିମାଣ୍ଡ ପରେ ହୁଏତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ କି କେଉଁ ପରିସ୍ଥିତିରେ ଅପର୍ଣ୍ଣାଙ୍କର ଦୁର୍ଘଟଣା ଘଟିଥିଲା, ପରିବାର ଲୋକେ ଯେତେବେଳେ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି, ଦୀପକଙ୍କର ଏଥିରେ କିଭଳି ଭାବେ ହାତ ରହିଛି, କେଉଁ ପରିସ୍ଥିତିରେ ଏବଂ କିଭଳି ଭାବେ ତାଙ୍କୁ ହତ୍ୟା କରାଯାଇଛି, ଇଏ ସବୁକୁ ପଚରାଉଚରା ପୋଲିସ କରିବ ଏବଂ ଗୋଟେ ଖୋଳତାଡ଼ କଲା ପରେ ହୁଏତ ଇଏ ରହସ୍ୟ ଉପରୁ ପରଦା ହଟିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହି ସମୟରେ ପୋଲିସ ହାତରେ ଲାଗିପାରେ ଏ ଗୋଟିଏ ଦିନିଆ ରିମାଣ୍ଡରେ ଯେତେବେଳେ ଦୀପକ ଯାଇଛନ୍ତି। ତେବେ ଇଏ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ କୁହାଯାଉଥିଲା କି ତାଙ୍କ ପ୍ରଥମ ପତ୍ନୀଙ୍କୁ ହତ୍ୟା କରାଯାଇଛି ପରିବାର ଲୋକେ, କାହିଁକିନା କିଛି ଟଙ୍କା ପାଇଁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରୁଥିଲେ। ଇଏ ସବୁ ଭିତରେ ଗୋଟିଏ ଦିନିଆ ରିମାଣ୍ଡରେ ରହିଛନ୍ତି ଦୀପକ ଏବଂ ଅଭିଯୁକ୍ତ ଦୀପକ ରାଉତକୁ ରିମାଣ୍ଡରେ ନେଲା ପୋଲିସ। ଆଉ ଦିନିକିଆ ରିମାଣ୍ଡରେ ଖୋଳତାଡ଼ ପୋଲିସ କରିବ। ଖୁଣ୍ଟୁଣି ଥାନା ପୋଲିସ ବହୁତ କିଛି ପଚରାଉଚରା କରିପାରେ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମର୍ଡର କେସ୍ ନେଇ ଖୋଳତାଡ଼ ହେଇପାରେ। ଦୁର୍ଘଟଣା ନୁହେଁ, ବରଂ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ନେଇ ବଡ଼ ଖୁଲାସା ହୋଇପାରେ। ଆବଶ୍ୟକ ସ୍ଥଳେ ଯଦି ପୋଲିସ ଚାହେଁ, ଯଦି ଦରକାର ପଡ଼େ, ଆବଶ୍ୟକ ପଡ଼େ, ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇପାରେ ଦୀପକର। କାହିଁକିନା ଶୁଭମିତ୍ରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହିଁ ଦୀପକ। ପ୍ରଥମ ପତ୍ନୀଙ୍କର ମୃତ୍ୟୁକୁ ନେଇ ଏବେ ବି ରହସ୍ୟରେ ରହିଛି, ତା ପରବର୍ତ୍ତୀ ସମୟରେ ଶୁଭମିତ୍ରାଙ୍କର ହତ୍ୟା। ତ ଇଏ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଦୁଇ ଜଣଙ୍କର ମୃତ୍ୟୁ ପରେ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସିଥିବା ବେଳେ ଅପର୍ଣ୍ଣାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଯେତେବେଳେ କେସ୍ ରୁଜୁ ହୋଇଛି, ମାମଲାର ତଦନ୍ତ ଚାଲିଛି, ସେ ସମୟରେ ଦୀପକ ରିମାଣ୍ଡରେ ଯିବା ଗୁରୁତ୍ୱ ବହନ କରୁଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର।
2025 ମସିହାର ଚର୍ଚ୍ଚିତ ମର୍ଡର କେସ୍ ଶୁଭମିତ୍ରା ମର୍ଡର କେସ୍ର ଯେତେବେଳେ ଖୁଲାସା ହେଇଥିଲା, ସେତେବେଳେ ସ୍ୱାମୀ ବା କୋର୍ଟ ମ୍ୟାରେଜ କରିଥିବା ଦୀପକ ରାଉତର କଥା ସାମ୍ନାକୁ ଆସିଥିଲା। ଏ ଦଗାଦିଆ ଦୀପକ କେମିତି ସାଇକୋ ପାଲଟୁଥିଲା ଏବଂ ଟଙ୍କା ପାଇଁ କିଭଳି ଭାବରେ ହତ୍ୟାକାଣ୍ଡ ରଚୁଥିଲା, ତାକୁ ନେଇକି ଯେତେବେଳେ ଅଧିକ ଖୁଲାସା ହେଇଥିଲା, ସେତେବେଳେ ଏ ସାଇକୋ କିଲରକୁ ଧରାଯିବା ସହିତ ତାର ଯେଉଁମାନେ ସହଯୋଗୀ ଥିଲେ, ତାର ଯେଉଁମାନେ ସମ୍ପର୍କୀୟ ଥିଲେ, ସେମାନଙ୍କୁ ଧରାଯାଇଥିଲା। କାରଣ ଏ ଅଭିଯୁକ୍ତ ଜଣକ ଭୁବନେଶ୍ୱରରେ ଶୁଭମିତ୍ରାଙ୍କୁ ମାରିବା ପରେ ପୋଲିସ ସେବା ଭବନରେ ବଡିକୁ ରଖିଥିଲା ଏବଂ ସେଠାରୁ ଯଦି ଦେଖିବେ କେନ୍ଦୁଝରକୁ ନେଇଥିଲା ବଡି, ଯେ କିଭଳି ଭାବରେ ତାକୁ ଡିସ୍ପୋଜ କରାଯାଇପାରିବ, କିଭଳି ଭାବରେ ଏ ଅଭିଯୁକ୍ତ ଜଣକ ସେ ଜାଗାରେ ବଡିକୁ ରଖିପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଅପର୍ଣ୍ଣା ପ୍ରିୟଦର୍ଶିନୀ ବା ଦୀପକ ରାଉତର ଯିଏ ପ୍ରଥମ ସ୍ତ୍ରୀ ରହିଛି, ତାର ମଧ୍ୟ ଖୁଲାସା ହେଇଥିଲା ଯେ ସେ କିଭଳି ଭାବରେ ଅପର୍ଣ୍ଣାକୁ ମାରିଥିଲା। କାରଣ ଶୁଭମିତ୍ରା ଘଟଣା ଘଟିବା ପରେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଯିଏ ଭଉଣୀ ରହିଛନ୍ତି ରୋଜାଲିନ, ସିଏ ଖୁଣ୍ଟୁଣି ଥାନାରେ ଗୋଟିଏ ଅଭିଯୋଗ ଆଣିଥିଲେ ଯେ ତାଙ୍କର ଭଉଣୀ ଅପର୍ଣ୍ଣା କୌଣସି ପ୍ରକାର ଦୁର୍ଘଟଣା ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଛି ଏବଂ ଏ ହତ୍ୟାକାରୀ ଜଣକ ହେଉଛନ୍ତି ନିଜେ ଦୀପକ ରାଉତ। ତେବେ ଖୁଲାସା ହେଉଛି ଯେ ବଡ଼ କଥା ଯାହା ଆମେ କହିପାରିବା, 2022 ମସିହା ମାର୍ଚ୍ଚ ମାସ 17 ତାରିଖରେ ଯେତେବେଳେ ଗୋଟିଏ ଘଟଣା ଏମିତି ସାମ୍ନାକୁ ଆସିଥିଲା, ଖୁଣ୍ଟୁଣି ଅଞ୍ଚଳରୁ ଢେଙ୍କାନାଳରୁ ଭୁବନେଶ୍ୱର ଫେରିବା ପରେ ଦୀପକ ଏବଂ ତାଙ୍କର ପତ୍ନୀଙ୍କର ଗାଡ଼ି ଗୋଟିଏ ଜାଗାରେ ଅଟକିଥିଲା ଏବଂ ସେ ଜାଗାରେ ଅଭିଯୋଗ ହୋଇଥିଲା ଯେ ଗୋଟିଏ ଟ୍ରକ୍ ସେ ବାଟ ଦେଇ କ୍ରସ୍ କରିଥିଲା, ଯେଉଁ ଟ୍ରକ୍ ଧକ୍କା ଦେବା ବେଳେ ଯିଏ ରହିଛନ୍ତି ଅପର୍ଣ୍ଣା ପ୍ରିୟଦର୍ଶିନୀ, ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଏ କଥାରେ ସେତିକି ବେଳେ ଟ୍ୱିଷ୍ଟ ଆସିଥିଲା ବା ସେତିକି ବେଳେ ଏ କଥାକୁ ନେଇକି ସନ୍ଦେହ ହେଇଥିଲା, ଯେତେବେଳେ ଟଙ୍କା ପାଇଁ ଦ୍ୱିତୀୟ ସ୍ତ୍ରୀ ବା ଶୁଭମିତ୍ରାଙ୍କ ହତ୍ୟା କରିବାକୁ ପଛାଇ ନଥିଲେ ଦୀପକ ରାଉତ। ତେବେ ବଡ଼ କଥା ହେଉଛି, ଏ ଘଟଣାରେ ବର୍ତ୍ତମାନ ଆଜି ଝାରପଡ଼ା ଜେଲରୁ ଯିଏ ପ୍ରାଇମ୍ ଆକ୍ୟୁଜ୍ ରହିଛି ଦୀପକ ରାଉତ, ତାକୁ ବର୍ତ୍ତମାନ ରିମାଣ୍ଡରେ ନେଇଛି ଖୁଣ୍ଟୁଣି ଥାନା ପୋଲିସ। ପୂର୍ବରୁ ଏକାଧିକ ଲୋକଙ୍କୁ, ପାଖାପାଖି 8 ଜଣଙ୍କୁ ପଚରା ଉଚରା କରାଯାଇଛି, ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଇଛି, ତତ୍କାଳୀନ ଯିଏ ଥାନାଧିକାରୀ ଥିଲେ ବୟାନ ରେକର୍ଡ କରାଯାଇଛି, ତଦନ୍ତକାରୀ ଅଧିକାରୀଙ୍କ ବୟାନ ରେକର୍ଡ କରାଯାଇଛି। କେବଳ ସେତିକି ନୁହେଁ, ଯେଉଁ ଡେଥ୍ ବୋଲି ଡିକ୍ଲାର କରିଥିଲେ ଯେଉଁ ଡକ୍ଟର ଜଣକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଇଛି ଏବଂ ତାଙ୍କୁ ମଧ୍ୟ ଜେରା କରାଯାଇଛି। ତା ସହିତ ପୋଷ୍ଟମର୍ଟମ କରିଥିବା ଡକ୍ଟରଙ୍କର ମଧ୍ୟ ଯଦି ଦେଖିବେ, ତାଙ୍କୁ ମଧ୍ୟ ଜେରା କରାଯାଇଛି। ତେଣୁ ଏ ସବୁ ଘଟଣା ଜଣାପଡ଼ିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଟଙ୍କା ପାଇଁ ସିରିଏଲ କିଲର ପାଲଟୁଥିଲା ଏ ସାଇକୋ ଦଗାଦିଆ ଦୀପକ ଏବଂ ଜଣକ ପରେ ଜଣେ ସ୍ତ୍ରୀଙ୍କୁ ଏ ଅଭିଯୁକ୍ତ ଜଣକ ମାରୁଥିଲା। ଏ କଥାର ସତ୍ୟତା ଜାଣିବା ପାଇଁ ଅଭିଯୁକ୍ତ ଜଣକୁ ଯେତେବେଳେ ଆଜି ଦିନକ ପାଇଁ ରିମାଣ୍ଡରେ ନିଆଯାଇଛି, କୁହାଯାଉଛି ଯେ ଖୁଣ୍ଟୁଣି ଥାନା ପୋଲିସ ହାତରେ ରିମାଣ୍ଡ ଆରମ୍ଭରେ ଅନେକ ସତ ବର୍ତ୍ତମାନ ତା ପାଖରେ ଲାଗିଛି ଏବଂ ଏ ଜେରା ସମୟରେ ଆହୁରି କିଛି ଗୁପ୍ତ ତଥ୍ୟ ସାମ୍ନାକୁ ଆସିପାରେ ଯେ ପ୍ରକୃତ ପକ୍ଷେ କ୍ରାଇମ୍ ପ୍ଲଟ୍ କାହିଁକି ରଚୁଥିଲା ଏ ଦଗାଦିଆ ଦୀପକ ଏବଂ ଏଥିରେ ତାକୁ କିଏ କିଏ ସହଯୋଗ କରୁଥିଲେ, ପରିବାର ଲୋକଙ୍କର କ'ଣ ରୋଲ ରହିଥିଲା, ଦୀପକର ଏଭଳି କାଣ୍ଡ ପରିବାର ଲୋକ ଜାଣୁଥିଲେ ନା ନାହିଁ, ସେମାନଙ୍କର ଯିଏ ଭାଇ ଭାଉଜ ଅଛନ୍ତି ତାଙ୍କୁ ମଧ୍ୟ ପୂର୍ବରୁ ପଚରାଉଚରା କରାଯାଇଥିଲା ବେଳେ ଆଜିର ରିମାଣ୍ଡ ପରେ ଯଦି ଆବଶ୍ୟକ ପଡ଼େ ଏ ଅଭିଯୁକ୍ତଙ୍କୁ ଲାଇ ଡିଟେକ୍ସନ କରିପାରେ ପୋଲିସ ଏବଂ ସେ ନେଇକି ମଧ୍ୟ କୋର୍ଟରେ ଆବେଦନ ହେଇପାରେ। କାରଣ ଗୋଟିଏ ନୁହେଁ, ଦୁଇ ଦୁଇ ଜଣଙ୍କୁ ହତ୍ୟା କରିଥିବା ଦୀପକ କିଭଳି ଭାବରେ କ୍ରାଇମ୍ ପ୍ଲଟ୍ ରଚୁଥିଲା ଏବଂ କିଭଳି ଭାବରେ ପୁରା ଅପରାଧ ଘଟାଉଥିଲା, ତାକୁ ନେଇ ହୋଇପାରେ ଗୋଟିଏ ବଡ଼ ଖୁଲାସା। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।